ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, welcome. ତ ହୃଦୟରୁ thank you ଜଣାଉଛି, thank you so much ମୋର ସାନମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଲାଗି ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ସାନମାନଙ୍କୁ, ବଡ଼ମାନଙ୍କୁ ହୃଦୟରୁ thank you ଜଣାଉଛି। Thank you so much ସମସ୍ତଙ୍କୁ, ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଉ ମାନେ ଆଜି ଥିଲା, ମାନେ ଆଜି ହେଉଛି ବୁଧବାର, ତ ରାତିକି ହେବ ମାଛ। ତ ସେସବୁ ସଫାସଫି କରିକି ରଖିଦେଇଛି। ଆଉ ଭିଡ଼ିଓ ତ ବନେଇ ପାରିବିନି, କାହିଁକିନା ମୋବାଇଲ ପୁରା ମୋର ହ୍ୟାଙ୍ଗ ହେଇଯାଇଛି। ଆଉ ସକାଳେ ମୁଁ ଇଟିଲି କରିଥିଲି ଆଉ ଦୋସା କରିଥିଲି, ସେ ସବୁ ଭିଡ଼ିଓ ବି ଅଳ୍ପ ଅଳ୍ପ ହେଇକି ଅଛି। ଆଉ ମୋବାଇଲ ହ୍ୟାଙ୍ଗ ହେଇଯାଇଛି, ଟୋଟାଲି କ୍ୟାମେରା ଖୋଲୁନି। ଆଉ ଭିଡ଼ିଓ ଯେହେତୁ ବନେଇ ପାରୁନି କି କିଛି ନାହିଁ, କିଛି କରିପାରୁନି, ମୁଁ ଇନଷ୍ଟାରେ କିନ୍ତୁ ଟିକେ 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 ଭିଡ଼ିଓ ବନେଇକି ଏବେ ଏଡ଼ିଟିଂ କରୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଲାଗି ଆଉ ମୁଁ ଏଠି ଆସିକି ପହଞ୍ଚିଛି। ଆଉ ସେଇଥିପାଇଁ ଆପଣମାନଙ୍କ ଭଲ ପାଇବା ଲାଗି ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଥିଲି। ତ ମୁଁ, ମୋ ଝିଅ, ମୁଁ ଖରାବେଳେ ଖାଇବାକୁ ଫୁଲକୋବି ଥିଲା, ଆଉ ମାନେ ଏତେ ଜୋରେ ଖରା ଗରମ ହେଉଛି, କିଛି ମନ ହେଲାନି କି ରୋଷେଇ କରିବାକୁ। ତ ପିଆଜ ଆଉ ଫୁଲକୋବି, ଟମାଟୋ, ଚାଉଳ ଦେଇକି ତାକୁ ଗୋଟେ ମସଲାରେ ରାଇସ୍ କରିଦେଲି, ଫ୍ରାଏ ରାଇସ୍ ଭଳିଆ କରିଦେଇଛି। ଆଉ ମୋ ଝିଅର ବି ବହୁତ ପସନ୍ଦ, ମୋର ବି ପସନ୍ଦ। ଆଉ ମା ଝିଅ ଖରାବେଳେ ଏମିତି କରିକି ଖାଇଦେଲୁ। ତ ଆପଣମାନେ ବି ଏମିତି କମ୍ ଟାଇମ୍ ଭିତରେ ବି ଏମିତି ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗୁଛି। ତ ମୁଁ ପ୍ରାୟ ଟାଇମ୍ ଏମିତି କରେ। ଆଉ ପିଆଜ ରସୁଣ ପେଷ୍ଟ ପକାଇଦିଏ, କାହିଁକିନା ପିଆଜ ରସୁଣ ପେଷ୍ଟ ବନେଇବାକୁ ଆଉ ଟାଇମ୍ ମିଳିଲାନି। ତ ଆଗରୁ ମୁଁ ପିଆଜ ରସୁଣ ପେଷ୍ଟ ବନେଇକି ରଖିଦିଏ, ମାନେ ଡବାରେ କରିକି ରଖିଦିଏ, ଆଉ ଯେତେବେଳେ ଦରକାର ପକାଏ। ଆଉ ସରିଯାଇଥିଲା ପିଆଜ ରସୁଣ ପେଷ୍ଟ, ତ ଆଉ ପକାଇ ପାରିଲିନି, କାହିଁକିନା ମୁଁ ନେଲ୍ ପାଲିସ୍ ଲଗେଇଥିଲି, ମୋ ନେଲ୍ ପାଲିସ୍ ଖରାପ ହେଇଯିବ ବୋଲିକି ଆଉ ପିଆଜ ରସୁଣଟା ଛଡ଼େଇଲିନି, ସେଇଥିପାଇଁ ମୁଁ ଆଉ ପକାଇଲିନି। ତ ଅଲଗା ଟାଇମ୍ରେ କେତେବେଳେ ମୁଁ ରସୁଣ ପେଷ୍ଟ କରିକି କେତେବେଳେ ରଖିବି। ତ ରାତିକି ଆମର ହେବ ମାଛ, ଆଉ ଭିଡ଼ିଓ ତ ବନେଇ ପାରିବିନି, ତ କ'ଣ କରିବି? ଆଉ ଏମିତି ଦେଖିବା, ଯଦି ହେବ ମୁଁ ଇନଷ୍ଟାରେ କିନ୍ତୁ ଟିକେ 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 ଭିଡ଼ିଓ ବନେଇକି ରଖିବି, ତାକୁ କାଲି ଏଡ଼ିଟିଂ କରିବି। ଆଉ ମାନେ ମୋବାଇଲ ପୁରା ମୋର ମୁଣ୍ଡ ଖରାପ କରିଦେଉଛି, ମାନେ ଟୋଟାଲି ବି ହ୍ୟାଙ୍ଗ ହେଇଯାଉଛି, ଟୋଟାଲି ଚାଲୁନି, କ୍ୟାମେରା ଖୋଲୁନି କି କିଛି ହେଇପାରୁନି। ତ କ'ଣ କରିବି? ସମସ୍ତେ, ଆପଣମାନେ ସମସ୍ତେ ମୋତେ ପଚାରୁଛନ୍ତି କି ଭଉଣୀ କାହିଁକି ଲାଇଭ୍ରେ ଆସୁନା, ଆଉ କାହିଁକି ପ୍ରାୟ ଟାଇମ୍ ଭିଡ଼ିଓ ମୁଁ ଆଣୁନି, ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ଆଣୁନି କି ସର୍ଟ ଭିଡ଼ିଓ କେତେବେଳେ କେମିତି ନେଇକି ଆସୁଛି। ତ ମୋର ଠାକୁରଙ୍କ ଉପରେ ବହୁତ ସାରା ଭିଡ଼ିଓ ନେଇକି ଆସୁଛି। ତ ସେଇ ଛୋଟ ସର୍ଟ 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 ଭିଡ଼ିଓ ଗୁଡ଼ାକ ମୋର ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ସର୍ଟ ଭିଡ଼ିଓକୁ। ତ ଯେତେବେଳେ ଯାହା ମୁଁ ମାନେ ଫ୍ରି ଟାଇମ୍ରେ ବସୁଛି, ମୁଁ ସେ ସର୍ଟ ଭିଡ଼ିଓଟା ଟିକେ ଟାଇମ୍ ଦେଇକିରି ବନଉଛି। ଆଉ ଲଙ୍ଗ୍ ଭିଡ଼ିଓଟା ବନେଇ ପାରୁନି, କାହିଁକିନା ମୋର ମୋବାଇଲ ସପୋର୍ଟ ନେଉନି, ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି। ଆଉ ସର୍ଟ ଭିଡ଼ିଓରେ କିନ୍ତୁ ଯାହା ତ ଭଲ ପାଇବା ଆପଣମାନେ ଦେଉଛନ୍ତି, ତ ଲଙ୍ଗ୍ ଭିଡ଼ିଓରେ କିନି ନେଇକି ଆସିପାରୁନି। ଆପଣମାନେ କହୁଛନ୍ତି ଲଙ୍ଗ୍ ଭିଡ଼ିଓ କାହିଁକି ଆଣୁନା, ଲାଇଭ୍ରେ କିନି କାହିଁକି ଆସୁନା? କାହିଁକିନା ସେସବୁ ସପୋର୍ଟ ଏଠି ମୋତେ କେହି କରୁନାହାନ୍ତି। ଯାହା ବି ମୁଁ ଭିଡ଼ିଓ କରୁଛି, ଲୁଚିକି ଭିଡ଼ିଓ କରୁଛି। ଯେତେବେଳେ ସର୍ଟ ଭିଡ଼ିଓଟା ମୁଁ ନିଜେ କେତେବେଳେ କେମିତି ଗୀତ କରୁଛି, ତ ଯେକୌଣସି ଭିଡ଼ିଓ ବି ମୁଁ କରୁଛି, ମାନେ ଆମେ ଯାହା ଘରେ ରହୁଛୁ ସେମାନେ ଜାଣିନାହାନ୍ତି, ଆଉ ଯାହା ଇଏ ଜାଣିଛନ୍ତି, ଆଉ ସେ ବି ବହୁତ ଚିଡ଼ୁଛନ୍ତି।